ଶେଷ ହୋଇଛି ଆଜି ପବିତ୍ର କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସକୁ ସବୁଠୁ ପୁଣ୍ୟର ମାସ ବା ଧର୍ମର ମାସ କୁହାଯାଏ। ଏହି ପୁଣ୍ୟରେ ଯିଏ ଯାହା ମାନସିକ ରଖି ଏହି ପଞ୍ଚୁକ 5 ଦିନଠାରୁ ବ୍ରତ ଉପବାସ ନିଷ୍ଠାର ସହିତ ପାଳନ କରିଥାନ୍ତି, ମହାପ୍ରଭୁ ଭୋଳାଶଙ୍କର ନିଶ୍ଚିତ ରୂପେ ତାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଜି ପଞ୍ଚୁକର ଶେଷ ଦିନରେ ମହିଳାମାନେ ଡଙ୍ଗା ଭସେଇବା ସମୟରେ "ଆ କା ମା ବଇ ପାନଗୁଆ ତୋର, ମାସକ ଧରମ ମୋର" ବୋଲି ପଦ୍ୟାବୃତ୍ତି କରିଥାନ୍ତି। ଆମ ରାଜ୍ୟର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବାକୁ ବିଦେଶ ଯାଉଥିଲେ। ଆଜି ଆଉ ସେହି ଦୁର୍ଦ୍ଧର୍ଷ ସାଧବ ନାହାନ୍ତି କି ପାଲଟଣା ବୋଇତ ନାହିଁ। ଆଉ ବିଦେଶ ଯାଉନି ସାଧବ ପୁଅ। ବୋଇତର ସ୍ଥାନ ନେଇଛି ପାଣି ଜାହାଜ। କିନ୍ତୁ ପରମ୍ପରା ବଞ୍ଚାଇ ରଖିବା ପାଇଁ କୋଭିଡ କଟକଣା ମାନି କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ମହିଳାମାନେ ମାର୍ଶାଘାଇ ଓ ଚିତ୍ରପଳା ନଦୀର ସଙ୍ଗମ ସ୍ଥଳରେ ଆଜି ଡଙ୍ଗା ଭସାଇ ପରମ୍ପରା ବଞ୍ଚାଇ ରଖୁଥିବା ଦେଖିବାକୁ ମିଳିଥିଲା। ଆଜିର ଦିନରେ ଶିବ ମନ୍ଦିରମାନଙ୍କରେ ମହା ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତ୍ୟେକଟି ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଥାଏ। କିନ୍ତୁ ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଚାଲିଥିବାରୁ ଏ ବର୍ଷ ଭକ୍ତମାନେ ମନ୍ଦିରକୁ ଆସିନଥିବା ଦେଖିବାକୁ ମିଳିଥିଲା। ସବୁଆଡ଼େ ମନ୍ଦିର ପରିସର ଶୂନଶାନ ଲାଗୁଥିଲା, ଯେମିତି ଭକ୍ତ ଓ ଭଗବାନଙ୍କ ମଧ୍ୟରେ କରୋନା ମହାମାରୀ ପାଚେରୀ ସଦୃଶ ଠିଆ ହୋଇଛି। ଏପଟେ ଏହି କରୋନା ମହାମାରୀ ପାଇଁ ପ୍ରତ୍ୟେକ ଦେବାଳୟ ଓ ଶିବ ମନ୍ଦିରମାନଙ୍କରେ ଜନସମାଗମ ନେବା ପାଇଁ 144 ଧାରା ଜାରି କରାଯାଇଥିବା ଦେଖାଦେଇଛି। କିଛି ଭକ୍ତ ଯେଉଁମାନେ ଶିବଙ୍କୁ ଦର୍ଶନ ପାଇଁ ଆସିଥିଲେ, ସେମାନେ ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧି ସାମାଜିକ ଦୂରତା ଅବଲମ୍ବନ କରି ଧାଡ଼ିରେ ଛିଡ଼ା ହୋଇ ଠାକୁର ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା।
ଭିତରେ ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ଆଜି ଆମେ ଆରମ୍ଭ କରିବାକୁ ଯାଉଛେ। ତେଣୁ ଏ କଟକଣା ଭିତରେ ଆମେ ଗତ 8 ତାରିଖ ଦିନ ଆସିବାକୁ ବାରଣ କରାଯିବା ପାଇଁ ନିଷ୍ପତ୍ତି ନେଲୁ। ନିଷ୍ପତ୍ତି ନେଲୁ ଏଇଥିପାଇଁ ଯେ ବର୍ତ୍ତମାନ ଯେଉଁ କଟକଣା, ଗାଡ଼ି ମଟର ଚାଲି ନାହିଁ, ରହିବାର ସୁବିଧା ନାହିଁ, ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଅବଗତ କରାଇଦେଲୁ, କିନ୍ତୁ ଆସିବା ପାଇଁ ତାଙ୍କୁ ଆଉ ପ୍ରବର୍ତ୍ତାଇଲୁ ନାହିଁ। ଇଏ ଥିଲା ଆମର ନିଷ୍ପତ୍ତି। ଏବଂ ସେଇ ନିଷ୍ପତ୍ତି ଅନୁସାରେ ମୁଖ୍ୟତଃ ଖୋର୍ଦ୍ଧା, ଭୁବନେଶ୍ୱର, ଜଗତସିଂହ
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।